ମହାନଦୀର ଗୋଳି ପାଣିରେ ଗୋଳମାଳିଆ ହୋଇଗଲା ଚାଷୀଙ୍କ ଭାଗ୍ୟ। ମହାନଦୀରେ ବନ୍ୟା ଆସିବା ପରେ ବାଙ୍କି ଅଞ୍ଚଳରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି ପନିପରିବା ଚାଷ। ବନ୍ୟା ପାଣି ତଳେ ଝୁଡ଼ଙ୍ଗ, ପୋଟଳ ଏବଂ ବାଇଗଣ ପରି ପନିପରିବା ପଚିଶଢ଼ି ନଷ୍ଟ ହୋଇଛି। ବାଙ୍କି ବ୍ଲକର କୁଶପଙ୍ଗି, ପାଥପୁର, ଚାରିଘରିଆ ଅଞ୍ଚଳରେ ବହୁ ମାତ୍ରାରେ ପନିପରିବା ଚାଷ ହୋଇଥାଏ। ମାତ୍ର ଅମଳ ସମୟରେ ବନ୍ୟା ବିପତ୍ତି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବନ୍ୟା ବିପନ୍ନ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ବନ୍ୟା ଉଜାଡ଼ି ଦେଲା ଚାଷୀର ସୁନାର ପରିବା ଫସଲ। ବନ୍ୟା ଜଳ ଆସିଲାନି ଯେ ଚାଷୀର ଦାନା ପେଟରୁ ଛଡ଼େଇ ନେଲା। ତାର ରୋଜଗାର କରି ଦୁଇ ପଇସା ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କଲା ବେଳକୁ ଏବଂ ଭଲ ଫଳିବା ବେଳକୁ ଝୁଡ଼ଙ୍ଗ, ପୋଟଳ, ଝୁଡ଼ଙ୍ଗ ଆଜି ଚାଷୀର ପେଟରେ ଲାତ ଦେଇଛି ଏ ବନ୍ୟା ଜଳ।
ଯାବତୀୟ ଫସଲ ଆଜ୍ଞା କରିଥିଲି, ବର୍ତ୍ତମାନ ବନ୍ୟା ଜଳରେ ସବୁ ଭାସୁଛି। ଜହ୍ନି, ବୋଦି, ଝୁଡ଼ଙ୍ଗ ସବୁ ଫଳିଲା ବେଳକୁ ଆଜ୍ଞା ବନ୍ୟା ଜଳରେ ସବୁ ଭାସୁଛି। ବର୍ତ୍ତମାନ ମୋ ପିଲା ଅନାହାରରେ ରହିବେ ଆଜ୍ଞା। ମୁଁ କେମିତି ସରକାର କ୍ଷତିପୂରଣ ଦେଇକି ଆମକୁ ବଞ୍ଚେଇବେ ଆଜ୍ଞା? ଆମର ଏଇଟା ଟିକେ ହେଉଛି ଅନୁଗ୍ରହ। ନୂଆ ନୂଆ ପାଳିଏ ଦିପାଳି ବିକ୍ରି ହେଇଛି ଆଉ ଆଜ୍ଞା ସବୁର ଫସଲ ଫଳିବା ଉପରେ ରହିଥିଲା, ଆଉ ସବୁ ଆଜ୍ଞା ଚାଲିଗଲା। ବର୍ତ୍ତମାନ ଜମିରେ ବନ୍ୟା ଜଳ ଆମର ବେକେ ପାଣି, ତା ଭିତରେ ପଶିବା ଆଜ୍ଞା ଅସମ୍ଭବ। ଜୀବଜନ୍ତୁ ବି ପ୍ରବଳ ଭର୍ତ୍ତି ହେଇଛନ୍ତି।
କାହାକୁ କ'ଣ କହିବୁ ଏଥିରେ? କିଏ ବା କ'ଣ ଦବ? ଦୁଃଖ କିଏ ବୁଝିବ? ଏ ସରକାର ଯାହା କରିବେ ଆମର କିଛି କହିବାର ନାହିଁ। କିନ୍ତୁ ମୁଁ ଗୋଟେ ଚାଷୀ, ଅତି କମରେ 1.5 ଏକର ଖଣ୍ଡେ ଫସଲ କରିଥିଲି। ଆଉ ବୋଦି ଲଗେଇଥିଲି, କାଙ୍କାଡ଼ା, ଛଚିନ୍ଦ୍ରା, ଭେଣ୍ଡି ଟିକେ, ସବୁଥିରୁ ହେଇକି ଏକରେ 1.5 ଏକର ଖଣ୍ଡେ ଲଗେଇଥିଲି। ତେଣୁ ସବୁ ଆଜ୍ଞା ଚାଲିଗଲା।
ପୋଟଳ କରିଥିଲୁ, ଭେଣ୍ଡି କରିଥିଲୁ, ଜହ୍ନି କରିଥିଲୁ, ଆଉ ଇଏ ଅମୃତଭଣ୍ଡା କରିଥିଲୁ, ସବୁ ପାଣିରେ ଭାସୁଛି, ସବୁ ତ ନଷ୍ଟ। ଆଉ ପାଳିଏ ଦିପାଳି ଜମା ତୋଳିଥିଲୁ ତ। ଆଉ
ବନ୍ୟା ଜଳ ଏବେ ବି ପାଣିରୁ ଛାଡ଼ିନି, ଆଉ ଏବେ ବି 4 ଫୁଟ ପାଣି ପ୍ରବାହିତ ହେଉଛି। ତେଣୁ ଉଦ୍ୟାନ ବିଭାଗ, କୃଷି ବିଭାଗ ତୁରନ୍ତ ଆସନ୍ତୁ, ଏଇ ଯେଉଁ ଚାଷୀର ସୁନାଲ ଫସଲ କ୍ଷତି ହେଇଛି ତାର ଆକଳନ କରିକି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଚାଷୀଙ୍କ ପକ୍ଷରୁ ଦାବି ହେଉଛି। ନଚେତ୍ ଶହ ଶହ ଚାଷୀଙ୍କର ଦାନା ପାଣି ଏବଂ ରୋଜଗାର ଛଡ଼େଇ ନେଉଛି ଯେଉଁ ବନ୍ୟା ଜଳ, ସେ କିଭଳି ଭାବେ ସୁଧାରି ପାରିବ? କଟକ ଜିଲ୍ଲା ବାଙ୍କି କୁଶପଙ୍ଗି, ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।